अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य शुक्लपक्षसप्तमी तिथिः भृगुवासरश्च युगाब्द 154 विक्रम संवत् 2079 अप्रिल् मासस्य अष्टमी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ମହାଶକ୍ତି ମା ଦୁର୍ଗାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରୀ। ମାତା କାଳରାତ୍ରୀ କାଳର ନାଶ କରିଥାନ୍ତି। ଏହି କାରଣରୁ ତାଙ୍କର ନାମ କାଳରାତ୍ରୀ ହୋଇଛି। ନବରାତ୍ରିର ସପ୍ତମ ଦିନରେ ଦେବୀ କାଳରାତ୍ରୀଙ୍କର ପୂଜା କରାଯାଇଥାଏ। ମାତା କାଳରାତ୍ରୀଙ୍କର ଆରାଧନା ସମୟରେ ଭକ୍ତର ମନ ଭାନୁଚକ୍ରରେ କେନ୍ଦ୍ରିତ ହୋଇଥାଏ। ଏହି ଭାନୁଚକ୍ର ଲଲାଟ ଅର୍ଥାତ୍ ମସ୍ତିଷ୍କର ମଧ୍ୟଭାଗରେ କେନ୍ଦ୍ରିତ ହୋଇଥାଏ। ଦେବୀଙ୍କର ଆରାଧନା ଫଳସ୍ୱରୂପ ଭାନୁଚକ୍ରରେ ଶକ୍ତି ଜାଗ୍ରତ ହୋଇଥାଏ। ମାତା କାଳରାତ୍ରୀଙ୍କର ଭକ୍ତି ଦ୍ୱାରା ମନର ସମସ୍ତ ପ୍ରକାରର ଭୟ ନଷ୍ଟ ହୋଇଥାଏ। ଜୀବନର ପ୍ରତ୍ୟେକ ସମସ୍ୟା କ୍ଷଣିକେ ଦୂର ହୋଇଯାଏ। ଶତ୍ରୁ ନାଶ କରୁଥିବା ଦେବୀ କାଳରାତ୍ରୀ ନିଜ ଭକ୍ତଙ୍କୁ ସମସ୍ତ ପ୍ରକାରର ପରିସ୍ଥିତିରୁ ମୁକ୍ତ କରିଥାନ୍ତି। ନବରାତ୍ରିର ସପ୍ତମୀ ତିଥିରେ ମାତାଙ୍କୁ ଗୁଡ଼ର ପ୍ରସାଦ ଲଗାଯାଇଥାଏ ଏବଂ ତାହାକୁ ଗରିବଙ୍କ ପାଖରେ ଦାନ କରାଯାଏ। ଏହାଦ୍ୱାରା ଦାରିଦ୍ର୍ୟ ନାଶ ହୋଇଥାଏ।